ଯତୀନ୍ଦ୍ର ମୋହନ ମହାନ୍ତି ଅଧ୍ୟାପକ, ଓଡ଼ିଆ ସାହିତ୍ୟିକ ଓ ସମୀକ୍ଷକ। 1932 ମସିହାରେ କେନ୍ଦ୍ରାପଡ଼ା ଜିଲ୍ଲାର ଶ୍ୟାମସୁନ୍ଦରପୁରଠାରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତାଙ୍କ ନାମ ଜଗମୋହନ ମହାନ୍ତି ଓ ମାତାଙ୍କ ନାମ ଥିଲା ଶ୍ରଦ୍ଧାରାଣୀ ଦେବୀ। କଟକର ପ୍ୟାରୀମୋହନ ଏକାଡେମୀରୁ ବିଦ୍ୟାଳୟ ଶିକ୍ଷା ସମାପ୍ତ କରିବା ପରେ ରେଭେନ୍ସା ବିଶ୍ୱବିଦ୍ୟାଳୟ, ହାଇଦ୍ରାବାଦ ବିଶ୍ୱବିଦ୍ୟାଳୟ ଓ ଲଣ୍ଡନର ଲିଡ୍ସ ବିଶ୍ୱବିଦ୍ୟାଳୟରୁ ଉଚ୍ଚଶିକ୍ଷା ଗ୍ରହଣ କରିଥିଲେ। ରେଭେନ୍ସା ବିଶ୍ୱବିଦ୍ୟାଳୟରେ ଅଧ୍ୟାପକ ଭାବରେ ସେ ନିଜ କର୍ମଜୀବନ ଆରମ୍ଭ କରିଥିଲେ। ପରବର୍ତ୍ତୀ ସମୟରେ ସେ ବିଜେପି କଲେଜ, ଉତ୍କଳ ବିଶ୍ୱବିଦ୍ୟାଳୟରେ ଅଧ୍ୟାପନା କରିଥିଲେ ଓ ପୂର୍ବାଞ୍ଚଳ ଭାଷା ସଂସ୍ଥାନ ଭୁବନେଶ୍ୱର ଅଧ୍ୟକ୍ଷ ରୂପେ ମଧ୍ୟ କାର୍ଯ୍ୟ କରିଥିଲେ। 1992 ମସିହାରେ ସେ ଉତ୍କଳ ବିଶ୍ୱବିଦ୍ୟାଳୟରୁ କାର୍ଯ୍ୟନିବୃତ୍ତି ଗ୍ରହଣ କରିଥିଲେ। ତାଙ୍କୁ ବ୍ରିଟିଶ କାଉନସିଲ ତରଫରୁ ସ୍କଲାରସିପ୍ ଓ ପୂର୍ବାଞ୍ଚଳ ଭାଷା ସଂସ୍ଥାନ ତରଫରୁ ଫେଲୋସିପ୍ ମଧ୍ୟ ପ୍ରଦାନ କରାଯାଇଥିଲା। ଯତୀନ୍ଦ୍ର ମୋହନ ମହାନ୍ତି ଉଭୟ ଓଡ଼ିଆ ଓ ଇଂରାଜୀ ଭାଷାରେ ପ୍ରାୟ 20 ଖଣ୍ଡ ପୁସ୍ତକ ଓ 250ଟି ନିର୍ବନ୍ଧ ରଚନା କରିଯାଇଛନ୍ତି। ତାଙ୍କ ରଚନା ମଧ୍ୟରେ ରହିଛି 2004 ମସିହାର ଓଡ଼ିଆ ଗଦ୍ୟ ସମ୍ଭାର, 2002ର ପ୍ରେମସ୍ପଦା, 2000 ମସିହାର ଆଧୁନିକ ଓଡ଼ିଆ ନାଟକ, 1999 ମସିହାର ସୂର୍ଯ୍ୟସ୍ନାତା, 1998 ମସିହାର ଆଧୁନିକ ଓଡ଼ିଆ କବିତା ସମ୍ଭାର, 1997 ମସିହାର ପ୍ରାଚୀନ ଓଡ଼ିଆ କବିତା ସମ୍ଭାର, 1981 ମସିହାର ନୂତନ ସମାଲୋଚନା, 1976 ମସିହାର କାବ୍ୟତତ୍ତ୍ୱ, 1968 ମସିହାର ଆଧୁନିକ ଓଡ଼ିଆ କବିତା। ଏହା ବ୍ୟତୀତ ପ୍ରଜ୍ଞା ଓ ଭୁବନେଶ୍ୱର ରିଭ୍ୟୁ ନାମକ ଦୁଇଟି ପତ୍ରିକାର ସମ୍ପାଦନା ମଧ୍ୟ କରିଥିଲେ। କେନ୍ଦ୍ର ସାହିତ୍ୟ ଏକାଡେମୀ ଓ ଓଡ଼ିଶା ସାହିତ୍ୟ ଏକାଡେମୀ ସହିତ ସେ ବହୁ ସମୟ ଧରି ଜଡ଼ିତ ରହିଥିଲେ। 2003 ମସିହାରେ ତାଙ୍କ ସୃଜନୀ ପାଇଁ ତାଙ୍କୁ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାରରେ ସମ୍ମାନିତ କରାଯାଇଥିଲା। 2012 ମସିହା ଅଗଷ୍ଟ ମାସ ଆଜିର ଦିନରେ ସେ ଇହଲୀଳା ସମ୍ବରଣ କରିଥିଲେ। ଆଜି ତାଙ୍କ ପୁଣ୍ୟତିଥିରେ ପ୍ରଣାମ ଓଡ଼ିଶାର ପ୍ରଣାମ ସହ ଗଭୀର ଶ୍ରଦ୍ଧାଞ୍ଜଳି।